ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ଆଲୋଚିତ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଆଜି ଜୀବନରେ ଆଉ ଏକ ଜିଜ୍ଞାସା ଅଙ୍କକୁ ନେଇକି। ଅନେକ ସମୟରେ ଆପଣମାନେ ଶୁଣିଥିବେ, କିଛିଟା ଅଙ୍କ କିଛି ଲୋକଙ୍କ ପାଇଁ ଶୁଭଙ୍କର ହେଇଥାଏ। ସେହି ଅଙ୍କକୁ ନିଜ ଜୀବନର ଅନେକ କ୍ଷେତ୍ରରେ ବ୍ୟବହାର କରିବା ଦ୍ୱାରା ସେମାନେ ସଫଳ ମଧ୍ୟ ହେଇଯାଆନ୍ତି। ତେବେ ଏଇ ଅଙ୍କ କଷିବାର ଅର୍ଥଟି କ'ଣ? କ'ଣ ଏଇ ଅଙ୍କ ଏବଂ କିପରି ଭାବରେ ଏହା ଆମ ପାଇଁ ଶୁଭଙ୍କର ହେଇପାରିବ, ସେ ସମ୍ପର୍କରେ ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଏଇ ଯେଉଁ ଅଙ୍କର ଅଙ୍କ କଷାଟି, ଆମ ଶ୍ରୋତାମାନେ ନିହାତି ଭାବରେ ଏହାକୁ ଶୁଣିକି ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ଏହାର ସମାଧାନ ଚାହୁଁଛନ୍ତି। ତାଙ୍କ ମନରେ ସେ ଜିଜ୍ଞାସାଟି ରହିଛି, ଏହା କିପରି ଭାବରେ ଏବଂ 12ଟି ରାଶିର ଲୋକମାନଙ୍କ ପାଇଁ, ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁ କେଉଁ ଅଙ୍କ ଗୁଡ଼ିକ ଶୁଭ, ଯାହାଦ୍ୱାରା ସେମାନେ ଶୁଭ ଫଳ ପାଇବେ?
ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ନ୍ୟୁମରୋଲୋଜି ବା ଅଙ୍କ ଜ୍ୟୋତିଷ ଅନୁସାରେ ଆମେ ଜାଣିବା ଆବଶ୍ୟକତା ଆଜ୍ଞା। ତ ଆପଣଙ୍କର ସମସ୍ତଙ୍କ ଲକି ନମ୍ବର ବା ଲକି ସଂଖ୍ୟା, ଭାଗ୍ୟ ସଂଖ୍ୟା ଯେଉଁଟା ଆମେ କହୁଛେ, ଶୁଭ ସଂଖ୍ୟା, ତ ଜାଣିବା ପାଇଁ ସମସ୍ତେ ଉତ୍ସୁକ ଥାନ୍ତି। ପ୍ରଥମେ ଜାଣିବା ମେଷ ରାଶିର। ମେଷ ରାଶିର ଅଧିପତି ଗ୍ରହ ହେଉଛି ମଙ୍ଗଳ। ତ ନିଶ୍ଚିତ ଭାବରେ ମେଷ ରାଶି ପାଇଁକି 1 ଆଉ 3 ନମ୍ବରଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସେମାନେ ବହୁତ ଗୁରୁତ୍ୱ ଦିଅନ୍ତି 1 3ଟାକୁ। 1 3ଟାକୁ ଆପଣ ଯଦି ନମ୍ବର ହିସାବରେ ଗ୍ରହଣ କରନ୍ତି, ତ ନିଶ୍ଚିତ ଭାବରେ ଆପଣ ପାଇଁକି, ଆପଣ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ବୃଷ ରାଶି ସେମିତି, ବୃଷ ରାଶିର ଅଧିପତି ଗ୍ରହ ଶୁକ୍ର। ବୃଷ ରାଶିର ଅଧିପତି ଗ୍ରହ ଯେହେତୁ ଶୁକ୍ର, ସେମାନେ 4 ଆଉ 6 ଏ ଯୋଡ଼ିଏ ଗ୍ରହକୁ, ଯୋଡ଼ିଏ ଅଙ୍କକୁ ବିଶେଷ ଭାବରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ଅଟେ। ଏବଂ ସେକେଣ୍ଡରେ 2 ମଧ୍ୟ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। 3 ନମ୍ବରଟା 2 ମଧ୍ୟ ଶୁଭ ଅଟେ। 2, 4, 6 ଏଇ ନମ୍ବରର ସଂଖ୍ୟାର ଯଦି ବା ଆପଣ ଏଇ ସଂଖ୍ୟାର ଯଦି ଗାଡ଼ି କୌଣସି ଜିନିଷ ରଖୁଛନ୍ତି, ତ ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ରହିବ। ସେମିତି ମିଥୁନ ରାଶି ପାଇଁ ଆସିବା। ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ତ ବୁଧଙ୍କ ପାଇଁ ଯଦି ଦେଖିବା ଯାଉଛ, ତ ଆପଣଙ୍କ ରାଶି ପାଇଁକି 4 ଆଉ 9 ଏ ଦୁଇଟି ନମ୍ବର ଯେଉଁଟା ଆମେ କହୁଛେ, ବିଶେଷ ରୂପେ ଆପଣ ବି ଅତ୍ୟନ୍ତ ଶୁଭ ଅଟେ। 4 9 ସଂଖ୍ୟାର ଯଦି ଆପଣ ବିଶେଷ ଭାବରେ ନମ୍ବର ନିଅନ୍ତି, କୌଣସି ନମ୍ବର ଗ୍ରହଣ କରନ୍ତି, ସଂଖ୍ୟା ଗ୍ରହଣ କରନ୍ତି, ଗାଡ଼ି ପାଇଁ ହେଉ ବା ଆପଣଙ୍କ ଯେକୌଣସି ଆବଶ୍ୟକ ମୁତାବକ ସଂଖ୍ୟା ଗ୍ରହଣ କରନ୍ତି, ତ ଆପଣଙ୍କ ଶୁଭ ସଂଖ୍ୟା କହିବା 4 ଆଉ 9। ସେମିତି ଆସିବା କର୍କଟ ରାଶି। ତ କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରମା ମନୁଷ୍ୟ ଜାତ। ଯଦି ଦେଖିବା ଆପଣଙ୍କ ପାଇଁ 1ଟା ହେଉଛି ସବୁଠୁ ପରଫେକ୍ଟ ଆଜ୍ଞା। 1 ନମ୍ବର ଯେଉଁଟା ଆମେ କହୁଛେ, 1 ନମ୍ବରଟା ଆପଣଙ୍କ ପାଇଁ 1 ସଂଖ୍ୟାଟା ହେଉଛି ଅତ୍ୟନ୍ତ ଶୁଭଦାୟକ। ତା ଦେହରେ ଆପଣ 3 ଆଉ 7 ମଧ୍ୟ ବି ନେଇପାରିବେ। ତ ଇଏ ତିନିଟା ଗ୍ରହ ଆପଣ ନେଲେ, ଏଇ ତିନିଟା ନମ୍ବର ନେଲେ ଆପଣଙ୍କର ତ ବିଶେଷ ଆପଣ ଶୁଭଫଳ ପ୍ରଦାନ କରିବ। ତ ଇଏ ରହିଲା କର୍କଟ ରାଶି ପାଇଁ। ଏବେ ଆସିବା ସିଂହ ରାଶି। ସିଂହ ରାଶି ପାଇଁ ସବୁବେଳେ ଦେଖିବେ 5 ନମ୍ବର ସଂଖ୍ୟାଟି ବେଶୀ ଗୁରୁତ୍ୱ ବହନ କରେ ତାଙ୍କ ରାଶି ପାଇଁକି, ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏବଂ କିନ୍ତୁ ଯଦି ସେମାନେ 1 5କୁ ଗୁରୁତ୍ୱ ଦିଅନ୍ତି ବା 6 ତା ସହିତ ବି ନିଅନ୍ତି ମଧ୍ୟ ବି, ତ ବିଶେଷ ଭାବରେ ତାଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ତ ସିଂହ ରାଶିର ବ୍ୟକ୍ତି ବିଶେଷ ସବୁବେଳେ 5 ନେବା ପାଇଁ ଚେଷ୍ଟା କରିବେ। ଏବେ ଆସିବେ ଜାଣନ୍ତୁ କନ୍ୟା ରାଶି। କନ୍ୟା ରାଶିର ଅଧିପତି ସେଇ 4, 6, 9 ଏ ତିନିଟା ସଂଖ୍ୟାର ଯଦି ଆମେ ବିଶେଷ ଦେଖିବା, 6 ନମ୍ବରଟା ହେଉଛି ତାଙ୍କ ପାଇଁ ଲକି ଶୁଭ ସଂଖ୍ୟା। 6 ନମ୍ବର, 6 ବେଶୀ ଗୁରୁତ୍ୱ ବହନ କରେ, କିମ୍ବା ତାପରେ 4 ଆଉ 9 ନେଇପାରିବେ। ଏ ତିନିଟା ସଂଖ୍ୟା ହେଉଛି ବିଶେଷ ଭାବେ ଆପଣଙ୍କ ପାଇଁ ଶୁଭ ଅଟେ। ଇଏ ଥିଲା କନ୍ୟା ରାଶି ପାଇଁ। ଏବେ ଆସିବା ତୁଳା ରାଶି ପାଇଁ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ ତାଙ୍କ ରାଶି ଅଧିପତି ଯେହେତୁ ଶୁକ୍ର, ତାଙ୍କର ସବୁବେଳେ ଗୋଟେ ହାଇ ଆମ୍ବିସନ୍ ଥାଏ ବା ଉଚ୍ଚ ଆଶା ଥାଏ। ତ ସେ ଉଚ୍ଚ ଆଶାକୁ ସେ ପୂର୍ଣ୍ଣ କରିବା ପାଇଁକି ସେ ସବୁବେଳେ 5କୁ ଫେଭର କରନ୍ତୁ ଏବଂ ତତ୍ସହିତ ଯଦି ପାରିବେ ମଧ୍ୟ ବି 5 ସହିତ ମଧ୍ୟ ବି ଆମେ ଦେଖିବା ମଧ୍ୟ ବି ସେ 7ଟା ତାଙ୍କର ବେଶୀ ଗୁରୁତ୍ୱ ବହନ କରେ। 7 5, 7 5 ଦୁଇଟା ବେଶୀ ତାଙ୍କର ଗୁରୁତ୍ୱ ବହନ କରେ। ତ ନିଶ୍ଚିତ ଭାବରେ 7 ବି ତାଙ୍କ ପାଇଁ ଶୁଭଦାୟକ ରହିବ। ତୁଳା। ବିଛା ରାଶି ବ୍ୟକ୍ତି ବିଶେଷ ମାନେ 1 ଆଉ 3କି ବେଶୀ ଫେଭର କରନ୍ତୁ, 1 3ଟାକୁ ଗ୍ରହଣ କରନ୍ତୁ, ତ ନିଶ୍ଚିତ ସେମାନଙ୍କ ପାଇଁ ଶୁଭ ରହିବ। ଧନୁ ରାଶି ଯେମିତି ଆମେ କହିବା, ଧନୁ ରାଶି 5 ହେଉଛି ବେଶୀ ଶୁଭ ଫଳ ପ୍ରଦାନ କରେ। ତାପରେ ସେ 8 ଆଉ 6କୁ ନେଇପାରିବେ ମଧ୍ୟ ବି, 8 6 ବିଶେଷ ଭାବରେ ଗୁରୁତ୍ୱ ବହନ କରିବ। ଏତ ସହିତ ସେମିତି ଆସିବା ମକର ରାଶି। ମକର ରାଶିର 7 ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା ବା ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରେ। ତା ପରେ ସେ ନେଇପାରିବେ କ'ଣ? 3 ଆଉ 4, 3 4 ମଧ୍ୟ ବି ନେଇପାରିବେ। 3 4 ନେଲେ ବେଶୀ ଶୁଭଫଳ ପ୍ରଦାନ କରେ। ଯଦି ଦେଖିବା ବୋଧେ 5 ମଧ୍ୟ ବି କେତେ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରେ ଯଦି ମକର ରାଶି ପାଇଁ ଦେଖିବା। ଏବେ କୁମ୍ଭ ରାଶି। କୁମ୍ଭ ରାଶି ପାଇଁକି ଆପଣଙ୍କର ଯଦି ଦେଖିବା 5 ହେଉଛି ସବୁଠୁ ଫେଭରେବୁଲ୍ ଆପଣଙ୍କ ପାଇଁକି ସଂଖ୍ୟା।
ତା ଅରେ ଆପଣ 3 ନେଇପାରିବେ ଓ 2 ନେଇପାରିବେ ମଧ୍ୟ ବି। ସେମିତି ଆସିବ ସର୍ବଶେଷ ଯିଏକି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେଖିବା ଦେଉଛ, ସେମାନେ ଯଦି ପାରିବେ ମଧ୍ୟ ବି 5 ନମ୍ବର କିମ୍ବା 7 ଆଉ 2 ଏ ଦୁଇଟା ଯାକ ନିଅନ୍ତି, ତା ଅରେ ମଧ୍ୟ ବି ବିଶେଷ ଭାବରେ ସେମାନଙ୍କ ପାଇଁ ବହୁତ ଶୁଭ ସଂଖ୍ୟା ରହିବ ଏବଂ ଶୁଭ ମଧ୍ୟ ବି ରହିବ। ଇଏ ଥିଲା 12ଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଭାବରେ ଶୁଭ ସଂଖ୍ୟା। ଏଗୁଡ଼ାକ ଆପଣ ଲାଇଫରେ, ଜୀବନରେ ଆପଣ ଗ୍ରହଣ କଲେ ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ।
ରାଶି ଚକ୍ରରେ ଥିବା ସମସ୍ତ ରାଶିର ବ୍ୟକ୍ତିବିଶେଷଙ୍କର ଶୁଭ ଅଙ୍କଟି କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆପଣମାନେ ମଧ୍ୟ ଆପଣଙ୍କର ଶୁଭ ଅଙ୍କଟିକୁ ଲିପିବଦ୍ଧ କରିଥିବେ। ଜୀବନ ଜିଜ୍ଞାସାରେ ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ପୁଣି ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।